ରାଧା, ଆମେ ସବୁ ନାରୀ ତ ଏଠିକି ଶୃଙ୍ଗାର ବସ୍ତୁ ନବା ପାଇଁ ଆସିଛୁ, କିନ୍ତୁ ତୁ କଣ କିଣିବୁ?
କାକି, ମୁଁ ଚୁଡ଼ି ନବା ପାଇଁ ଆସିଛି। ମତେ ଚୁଡ଼ି କିଣିଦେବେ ନା?
ହଁ ହଁ।
ହଁ ହଁ ରାଧା, ତୁମକୁ ଯୋଉ ବି ଚୁଡ଼ି ପସନ୍ଦ ତୁମେ ନେଇପାରିବ।
ଆସ ଆସ, ଚୁଡ଼ି ଦେଖିଯାଅ।
ଲଳିତା, ଦେଖ, ଏଥିରୁ କେଉଁ ଚୁଡ଼ି ମୋ ହାତକୁ ଭଲ ମାନିବ? ଏ ଚୁଡ଼ି?
ନାଇଁ ରାଧା।
ଏ ଚୁଡ଼ି?
ନା।
ଏ ଚୁଡ଼ି?
ରାଧା, ତମ ହାତରେ ଏଇ ଧଳା ଚୁଡ଼ି ବେଶୀ ସୁନ୍ଦର ଲାଗିବ। ତମେ ଏଇ ଧଳା ଚୁଡ଼ି ନିଅ।
କାକି, ଏ ଚୁଡ଼ି ମୋର ବହୁତ ପସନ୍ଦ।
ହଁ ହଁ ରାଧା, ତୋର ଯାହା ପସନ୍ଦ ତୁ ସେଇଆ ନେ। ଭ୍ରାତା, ରାଧାକୁ ସେଇ ସୁନେଲି ରଙ୍ଗର ଚୁଡ଼ିଟା ପିନ୍ଧେଇ ଦିଅ ତ।
ପୁତ୍ରୀ, ଟିକେ ହାତ ମୋ ପାଖକୁ ବଢେଇଲ। ଏ ଚୁଡ଼ି ତ ରାଧାରାଣୀ ହାତକୁ ଛୋଟ ମନେ ହେଉଛି।
କିନ୍ତୁ କାକା, ମତେ ଏଇ ଚୁଡ଼ି ଦରକାର।
କିନ୍ତୁ ପୁତ୍ରୀ, ତୁମ ହାତକୁ ହବା ପାଇଁ ଯୋଉ ଚୁଡ଼ି ଦରକାର ସେଇଟା ମୋ ପାଖରେ ହିଁ ନାହିଁ।
ରାଧା, ତୁ ଅନ୍ୟ ଯେକୌଣସି ରଙ୍ଗର ଚୁଡ଼ି ପିନ୍ଧିଦେ ପୁତ୍ରୀ। ତୁ ଯାହା ପିନ୍ଧିଲେ ବି ତୋ ହାତକୁ ଭଲ ମାନିବ। ତୁ ପିନ୍ଧୁଥା, ଆମେ ଆସୁଛୁ, ହେଲା?
ଠିକ ଅଛି ଚୁଡ଼ିବାଲା କାକା, ତୁମେ ମତେ ଏଇ ଚୁଡ଼ି ଗୁଡ଼ିକ ଦିଅ, କିନ୍ତୁ ପରେ ଯେତେବେଳେ ମୁଁ ଆସିବି ସେତେବେଳେ ତୁମେ ଏଇ ରଙ୍ଗର ଚୁଡ଼ି ମୋ ପାଇଁ ରଖିଥିବ।
ରାଧା, ଏଥିରେ କୌଣସି ସନ୍ଦେହ ନାହିଁ ଯେ ତୁମର ପସନ୍ଦ ସବୁଠାରୁ ଶ୍ରେଷ୍ଠ। କିନ୍ତୁ ରାଧା, ମୁଁ ଯାହାକୁ ପସନ୍ଦ କରିଛି ତାହାର କୌଣସି ତୁଳନା ନାହିଁ। ସେ ସୁନ୍ଦରତାର ସବୁ କଳ୍ପନା ଠାରୁ ବହୁତ ଉପରେ ପାଗେଳି ରାଧା।
ତୁମେ ମତେ ପୁନର୍ବାର ପାଗେଳି କହିଲ?
ଆସନ୍ତୁ ଆସନ୍ତୁ ଭଉଣୀମାନେ, ମଥୁରାର ସର୍ବୋତ୍ତମ କୁଙ୍କୁମ ନିଅନ୍ତୁ।
କଣ ବିକୁଛ ତମେ?
ଇଏ ସର୍ବୋତ୍ତମ କୁଙ୍କୁମ ମଥୁରାରୁ ଆଣିଛି ୟାକୁ।
କଣ କହୁଛ ସଖୀମାନେ? ଆମ ସମସ୍ତଙ୍କୁ ତାଙ୍କ ସିନ୍ଦୁର ଗୋଟିଏ ଥର ନବା ଆବଶ୍ୟକ।
ହଁ ଭ୍ରାତା, ଗୋଟେ କାମ କର, ଗୋଟେ ଗୋଟେ ଡବା ସିନ୍ଦୁର ସମସ୍ତଙ୍କୁ ଦେଇଦିଅ।
ଚାଲ, ଏବେ ଆହୁରି ସାମଗ୍ରୀ କ୍ରୟ କରିବାର ଅଛି।
ହଁ ହଁ, ଚାଲ ଯିବା ଆମେ।
ଆସନ୍ତୁ ଆସନ୍ତୁ ଭଉଣୀମାନେ, ମଥୁରାର ସର୍ବୋତ୍ତମ କୁଙ୍କୁମ ନେଇଯାଆନ୍ତୁ।
ଭ୍ରାତା, ଆଜି ଏ କଣ? ରାଧା, ସୁଦାମା, ମଧୁମଙ୍ଗଳ ଆଉ ସୁବଳ ଏଯାଏ କ୍ରୀଡ଼ା କରିବାକୁ ଆସିନାହାନ୍ତି?
କାହ୍ନା, ମୋ ମାତା।
କଣ ହେଇଛି ମିତ୍ର?
କାହ୍ନା, କାହ୍ନା, କାହ୍ନା,
କାହ୍ନା, ମୋ ମାତା।
କାହ୍ନା, ମୋ ମାତା।
କଣ ହେଇଛି ତମ ମାତାଙ୍କର?
ମାତା, ମାତା, ଉଠ ନା ମାତା। ମାତା, ମତେ ଭୋକ ଲାଗୁଛି। ମାତା।
ସୁବଳର ମାତା, ବହୁତ ଭୋକ ଲାଗୁଛି, ଖାଇବା ପାଇଁ ଭୋଜନର ବ୍ୟବସ୍ଥା କର।
ପରଠାରୁ ମୁଁ ଭୋଜନ ପ୍ରସ୍ତୁତ କରିବିନି। କଣ ମୁଁ ତୁମର ଦାସୀ? ତୁମେ ସ୍ୱୟଂ ଭୋଜନ ପ୍ରସ୍ତୁତ କରିନିଅ।
କଣ ସମସ୍ତଙ୍କ ମାତା ଏପରି ବ୍ୟବହାର କରୁଛନ୍ତି? କିନ୍ତୁ କାହିଁକି?
ନିଜ ଗୃହ ଅପେକ୍ଷା ଅଧିକ ଚିନ୍ତା ଏ ଗ୍ରାମବାସୀମାନଙ୍କ ପାଇଁ ହେଉଛି। ଆରେ, ଏ ଗ୍ରାମବାସୀମାନେ ମୋର ଶତ୍ରୁ ହେଇଯାଇଛନ୍ତି, ଶତ୍ରୁ।
ଯଶୋଦା, ଏ ତୁମେ କଣ କହୁଛ? ତୁମେ ତ ସର୍ବଦା ଗ୍ରାମର କାର୍ଯ୍ୟରେ ମୋତେ ସହାୟତା କରିଥାଅ।
କିନ୍ତୁ ଏବେ ନୁହଁ। ଏବେ ଆପଣଙ୍କୁ ମୋ ବିଷୟରେ ଚିନ୍ତା କରିବାକୁ ପଡ଼ିବ, ମୋ ବିଷୟ ଚିନ୍ତା କରିବ। ଯେତେବେଳେ ଦେଖ ନିଜର ଧ୍ୟାନ ଆଉ ସମୟ ଏ ଗ୍ରାମବାସୀମାନଙ୍କ ପାଇଁ ବ୍ୟର୍ଥ କରୁଛ।
ନନ୍ଦରାଜ, ଆମ ଦୁଇ ବୃଦ୍ଧ ଦମ୍ପତିଙ୍କର କେହି ନାହାନ୍ତି, ସେଥିପାଇଁ ଆପଣଙ୍କ ପାଖକୁ ଆର୍ଥିକ ସହାୟତା ପାଇଁ ଆସିଥିଲୁ। କିନ୍ତୁ ନନ୍ଦରାଣୀଙ୍କର ଏପରି ବ୍ୟବହାର ଦେଖି ଏବେ ତ କିଛି ବି ମାଗିବାକୁ ଇଚ୍ଛା ନାହିଁ। ମୁଁ ଏବେ ଆସୁଛି।
ନାଇଁ କାକା, ଯଶୋଦାଙ୍କୁ ତମେ କ୍ଷମା କରିଦିଅ। ଏଇ ନିଅ।
ଆର୍ଯ୍ୟ, ଦିଅ।
ଯଶୋଦା।
ଦିଅ, ଦିଅ ମତେ। ଏଠି କଣ ଧର୍ମଶାଳା ଖୋଲିଛି, ଯେତେବେଳେ ଇଚ୍ଛା ଚାଲି ଆସୁଛ? ଏବେ ଯାଅ ଏଠୁ।
କାକା, ତମେ ନିଶ୍ଚିନ୍ତ ହେଇ ଗୃହକୁ ଯାଅ। ତମର ଧନରାଶି ମୁଁ ତମ ଗୃହରେ ପହଞ୍ଚେଇ ଦେବି।
ଠିକ ଅଛି ପୁତ୍ର, କିନ୍ତୁ ଯଶୋଦା ରାଣୀ ତ।
କାକା, ତମେ ତାଙ୍କ ପାଇଁ ଚିନ୍ତା କର ନାହିଁ, ସବୁକିଛି ଠିକ୍ ହେଇଯିବ।
କାହ୍ନା, ମୁଁ ଏକଥା ବୁଝିପାରୁନି ଯେ ଅକସ୍ମାତ ତୁମ ମାତାଙ୍କର କଣ ହେଇଗଲା। ମୋ କଥା ଶୁଣିବାକୁ ସେ ପ୍ରସ୍ତୁତ ନୁହନ୍ତି।
ଭ୍ରାତା, କିଛି ଅନୁଚିତ ଅବଶ୍ୟ ହେଇଛି, କିଛି ଏପରି ଯାହା ଆମକୁ ଜ୍ଞାତ ନାହିଁ।
କିନ୍ତୁ ଏବେ ଆମକୁ ଏ ଆକ୍ରୋଶର କାରଣ ଖୋଜିବାକୁ ହିଁ ହବ।
କୃଷ୍ଣକୁ ମୁଁ ମାରିବି, କିନ୍ତୁ ତା ପୂର୍ବରୁ ତା ନେତ୍ର ସମ୍ମୁଖରେ ମୃତ୍ୟୁର ସେଇ ବିନାଶ ଲୀଳା କରିବି ଯେ ମୃତ୍ୟୁ ପୂର୍ବରେ ହିଁ ତାର ପ୍ରାଣ ଚାଲିଯିବ। ତାର ହୃଦୟ ସେଇ ବୃନ୍ଦାବନରେ ଅଛି ନାହିଁ, ତାହେଲେ ସର୍ବପ୍ରଥମେ ମୁଁ ସେଇ ବୃନ୍ଦାବନକୁ ନଷ୍ଟ କରିଦେବି। ଏଇ ମାୟାବୀ କୁଙ୍କୁମରେ ସମ୍ମୋହନ କରିବାର ଶକ୍ତି ଅଛି। ପ୍ରଥମେ ନାରୀମାନଙ୍କୁ ବଶୀଭୂତ କରି ବୃନ୍ଦାବନର ପ୍ରତ୍ୟେକ ଗୃହର ବିନାଶ କରିବି। କେତେ ସୁନ୍ଦର ଦୃଶ୍ୟ ହେଇଥିବ ସିଏ, ଯେତେବେଳେ ଜଣେ ମାତା ନିଜ ହାତରେ ନିଜ ପୁତ୍ର ଓ ପତିର ବଧ କରିଦବ। କୃଷ୍ଣ, ଏବେ ତୁ ତୋର ବୃନ୍ଦାବନର ଦୁର୍ଦ୍ଦଶା ଦେଖିବା ପାଇଁ ପ୍ରସ୍ତୁତ ହେଇଯା। ଏବେ ତୁମ ସମସ୍ତ ନାରୀଙ୍କୁ ମୋର ଆଦେଶ ମାନିବାକୁ ହିଁ ହବ। ଜାଣିଛ କାହିଁକି? ଏବେ ତମେ ସମସ୍ତେ ମୋର ଦାସୀ ଆଉ ମୁଁ ତମର ସ୍ୱାମୀ। ତମ ସମସ୍ତଙ୍କୁ ନିଜ ନିଜ ମଧ୍ୟରେ ଯୁଦ୍ଧ କରିବାକୁ ହବ। ଜଣେ ଅନ୍ୟର ପ୍ରାଣ ନେବାକୁ ପଡିବ। ପ୍ରହାର କର।
ଜଣେ ଅନ୍ୟ ଜଣଙ୍କ ଉପରେ।
ଆଜି ଗ୍ରାମର ସଡ଼କ ଆଉ ହାଟ ରିକ୍ତ କାହିଁକି? କିଛି ବି ଶବ୍ଦ ନାହିଁ ଗ୍ରାମରେ।
ହଁ କାହ୍ନା, ସମ୍ପୂର୍ଣ୍ଣ ଗ୍ରାମ ଆଜି ସ୍ତବ୍ଧ।
ବୃନ୍ଦାବନ ଆଜି ଶୂନ୍ୟ, ଆଉ କୃଷ୍ଣ ଏକାକୀ ଅଛି। ଏବେ ମୁଁ ଆରମ୍ଭ କରିବି ମୋର ପରବର୍ତ୍ତୀ ଷଡ଼ଯନ୍ତ୍ର।
କାହ୍ନା, କାହ୍ନା, ମାତା ଆଉ ବାବା ବି ଗୃହରେ ନାହାନ୍ତି।
କାହ୍ନା, ସମସ୍ତ ଗ୍ରାମବାସୀ କୁଆଡେ ଚାଲି ଯାଇଛନ୍ତି। ସମସ୍ତଙ୍କ ମାତା ଆଉ ବାବା ବି ଗୃହରେ ନାହାନ୍ତି।
କାହ୍ନା, କାହ୍ନା, ମୋ ବାବା ଆଉ ମାତା ଦୁହେଁ ଗୃହରେ ନାହାନ୍ତି।
ଗୋମାତା, ତମ ନେତ୍ର ଦ୍ୱାରା ଏ ଗ୍ରାମରେ ଘଟିଥିବା ଘଟଣାର ସତ୍ୟତା ଦେଖିବି ମୁଁ।
ନନ୍ଦରାଜ, ମୋ ପତ୍ନୀ ନିଖୋଜ ହେଇଯାଇଛି। ଗ୍ରାମର ପ୍ରତ୍ୟେକ ଗୃହରୁ ନାରୀମାନେ କେଉଁଆଡ଼େ ଚାଲି ଯାଇଛନ୍ତି। ଆମକୁ ସେ ସମସ୍ତଙ୍କୁ ଆଣିବାକୁ ହବ ନନ୍ଦରାଜ।
ସମସ୍ତଙ୍କର ପତ୍ନୀ ଏକା ସାଙ୍ଗରେ କେଉଁଆଡ଼େ ନିଖୋଜ ହେଇଗଲେ। ମିତ୍ର, ଆମକୁ ସେମାନଙ୍କୁ ଯେତେ ଶୀଘ୍ର ଖୋଜିବାକୁ ପଡ଼ିବ। ଚାଲ।
ଆଚ୍ଛା, ତାହେଲେ ଏହି କାରଣ। ବାବା ଆଉ ଅନ୍ୟ ଗ୍ରାମବାସୀ ସମସ୍ତ ନାରୀମାନଙ୍କୁ ଖୋଜିବାକୁ ଯାଇଛନ୍ତି।
କାହ୍ନା, ଆମେ କଣ କରିବୁ? କାହାକୁ କହିବୁ? କୁଆଡେ ଯିବୁ? ଆମର ପରିଜନ ଆଉ ଗ୍ରାମବାସୀଙ୍କୁ କୋଉଠି ଖୋଜିବୁ?
ମିତ୍ର, ସେ କଥା ତ ମୁଁ ବି ବୁଝିପାରୁନି ଯେ ସମସ୍ତ ଗ୍ରାମବାସୀ ଏବେ କୋଉଠି ଥିବେ।
ସର୍ପଚକ୍ର, ଯାଅ, ନିଜ କାର୍ଯ୍ୟକୁ ପୂର୍ଣ୍ଣ କର ସର୍ପ ସୁଦର୍ଶନ।
ନନ୍ଦରାଜ, ଗ୍ରାମର ପ୍ରତ୍ୟେକ ସ୍ଥାନକୁ ତ ଆମେ ଦେଖିଲେ, ହେଲେ କୌଣସି ବି ନାରୀ ମିଳିଲେନି।
ସର୍ପ, ପଳେଇ ଚାଲ, ସମସ୍ତେ ପଳେଇ ଚାଲ, ପଳେଇ ଚାଲ।
ସର୍ପ, ପଳେଇ ଚାଲ, ପଳେଇ ଚାଲ ଏଠୁ। ସର୍ପ, ସର୍ପ, ପଳେଇ ଚାଲ।
ସର୍ପ, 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 ଆରେ ପଳେଇ ଚାଲ, ପଳେଇ ଚାଲ, ସର୍ପ, ସର୍ପ, ପଳେଇ ଚାଲ।
ଆରେ ସର୍ପ, ପଳେଇ ଚାଲ ଏଠୁ। ସର୍ପ, ପଳେଇ ଚାଲ, ପଳେଇ ଚାଲ ଏଠୁ।
ମିତ୍ର, ଆଗରେ ସଙ୍କଟ ଅଛି ଆଉ ସେଠାକୁ ତମେ ଯିବା ଉଚିତ ହବ ନାହିଁ। ତମେ ସବୁ ଏଇଠି ରୁହ।
କାହ୍ନା, ତମେ ଯଦି ସଙ୍କଟର ସାମ୍ନା କରିବ ତାହେଲେ ଆମେ ସମସ୍ତେ ତମ ସହିତ ସଙ୍କଟର ସାମ୍ନା କରିବୁ।
ନାଇଁ ମିତ୍ର, ମୁଁ କହିଲି ନା ଯେ ତମେ ସବୁ ଏଇଠି ରହିବ। ଭ୍ରାତା ଆଉ ମୁଁ ଯାଉଛୁ। ଚାଲ ଭ୍ରାତା।
ଗିଳିଦେବାକୁ ବସିଛି। ତମେ ଶୀଘ୍ର ଅତି ଶୀଘ୍ର ଯାଇ ତାଙ୍କର ରକ୍ଷା କର। ସେ ପର୍ଯ୍ୟନ୍ତ ମୁଁ ଯାଇ ସମସ୍ତ ମାତାମାନଙ୍କୁ ଖୋଜୁଛି। ଯାଅ ଭ୍ରାତା, ସମୟ ବହୁତ କମ୍ ଅଛି।
ଦୁଷ୍ଟ ସର୍ପ, ମୁଁ ମୋ ବାବାଙ୍କର କୌଣସି କ୍ଷତି ହବାକୁ ଦେବି ନାହିଁ।
ଏ ପଦଚିହ୍ନ ତ ଗ୍ରାମର ଗୋପୀମାନଙ୍କର ଲାଗୁଛି। ଏ ଚିହ୍ନ ତ ଠିକ ମାତାଙ୍କ ପାଦ ଚିହ୍ନ ପରି ଲାଗୁଛି। ଏହାର ଅର୍ଥ ଏଇଆ ଯେ ମାତା ଅବଶ୍ୟ ଏଇଠି କୋଉଠି ଅଛନ୍ତି।
ଆହୁରି ସଂଘର୍ଷ କର, ଯେ ପର୍ଯ୍ୟନ୍ତ ଅନ୍ୟ ଜଣଙ୍କର ନାଶ ନ କରିଛ ସେ ପର୍ଯ୍ୟନ୍ତ ଲଢ।
ଏ ସର୍ପ ତ ମୋ ବଶକୁ ଆସି ସାରିଛି, କିନ୍ତୁ କଣ କାରଣ ହେଇପାରେ ଯେ ଏହାର ପ୍ରାଣ ଏପର୍ଯ୍ୟନ୍ତ ଯାଉନାହିଁ?
ଏଇ ବନ ତ ପ୍ରହେଳିକା ପରି ଲାଗୁଛି। ମୁଁ ଯେଉଁଠାରୁ ଚାଲିବା ଆରମ୍ଭ କରୁଛି ସେଇଠାରେ ଆସି ପୁନଃ ପହଞ୍ଚି ଯାଉଛି। କିନ୍ତୁ ମତେ ମାତାଙ୍କ ପାଖରେ ପହଞ୍ଚିବା ପାଇଁ ଏ ବନକୁ ପାର ହବାକୁ ହିଁ ପଡ଼ିବ।
ଏଇଟା ମୋର ମାୟାବୀ ବନ କୃଷ୍ଣ, ତୁ ଏ ବନକୁ ପାର କରିପାରିବୁନି। ଆଉ ଯେ ପର୍ଯ୍ୟନ୍ତ ତୁ ଏ ବନକୁ ନ ପାର କରିଛୁ ସେ ପର୍ଯ୍ୟନ୍ତ ତୁ କୌଣସି ପ୍ରକାରେ ଗୁମ୍ଫା ପାଖରେ ପହଞ୍ଚି ପାରିବୁନି।
ଇଏ କିପରି ବନ୍ଧନ?
କାହ୍ନା, ମତେ ତୁମର ସହାୟତାର ଆବଶ୍ୟକତା ଅଛି। ତମେ ଶୀଘ୍ର ଏଠାକୁ ଆସ।
ଭ୍ରାତା କୌଣସି ବିପଦରେ ଅଛନ୍ତି, ମତେ ତାଙ୍କ ରକ୍ଷା କରିବାକୁ ହବ। କିନ୍ତୁ ତାଙ୍କ ରକ୍ଷା କରିବା ପୂର୍ବରୁ ମତେ ପ୍ରଥମେ ନିଜକୁ ଏ ବନ୍ଧନରୁ ମୁକ୍ତ ହବାକୁ ପଡ଼ିବ।